ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା। ମାରଣାସ୍ତ୍ର ସହ ୮ ଜଣଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓ ରମାକାନ୍ତ ମହାଳିକଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅଭିଯାନ ଚାଲିଛି। ଅନୁଗୁଳ ଥାନା ଆଇଆଇସି ଏବଂ ସେମାନଙ୍କ ଦଳ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ତେବେ ପେଟ୍ରୋଲିଂ ଦଳ ବିଶେଷ ସୂତ୍ରରୁ ଖବର ପାଇ ସହର ମଧ୍ୟରେ ୮ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଛି। ସେମାନଙ୍କ ମଧ୍ୟରୁ ଗୋଟିଏ ମହିନ୍ଦ୍ରା ଥର୍ ଗାଡ଼ି, ଗୋଟିଏ ସ୍କର୍ପିଓ, ଚାରୋଟି ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛନ୍ତି ବୋଲି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଘଟଣାଟି ଏଇବା, ଆମର ଏସ୍ପି ଅନୁଗୁଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବିଭିନ୍ନ ସବୁ ଥାନାମାନଙ୍କରେ ଚାଲିଛି। ଆକର୍ଡ଼ିଂଲି ଆମର ଅନୁଗୁଳ ଥାନା ବି ପ୍ଲାନ୍ଡ ୱେର ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରୁଥିଲେ। ଗତ ରାତି 8-9 ଯେଉଁ ଅଗଷ୍ଟ 20, 2025 ରାତିରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ କି କିଛି ଆଣ୍ଟି ସୋସିଆଲ ଦୁଇଟି ବାଇକ୍, ଦୁଇଟି ଗାଡ଼ିରେ, ଗୋଟେ ସ୍କର୍ପିଓ ଆଉ ଗୋଟେ ଥର୍ ଗାଡ଼ିରେ ମୁଭ୍ କରୁଛନ୍ତି। They are armed with deadly weapons and ସେମାନେ they are likely to commit robbery and ଡକାୟତି। ଏ ଖବର ପାଇଲା ପରେ ଆମର ଯେଉଁ patrolling team under the direct control of IIC chased them. ଆଉ ବି ରିଏନଫୋର୍ସମେଣ୍ଟ ପାର୍ଟି ବି ସାମିଲ କରାଗଲା ସେମାନଙ୍କୁ ଚେଜ୍ କରିବାର। ସେମାନେ ଏଇ ରାଜ ଛକ ଦେଇକି ପ୍ରଥମେ ହେମସରପଡ଼ାର ଦେଖା କନଫ୍ରଣ୍ଟ ହେଲା ପରେ ସେମାନେ ସେବାଟେ ଏସ୍କେପ୍ କରିବାକୁ ଟ୍ରାଏ କରୁଥିଲେ ରାଜ ଛକ ଦେଇକି, but police patrolling party with enforcement parties, they able to arrest them. ସେମାନଙ୍କ ଭିତରେ ୮ ଜଣ ଆରେଷ୍ଟ ହୋଇଛନ୍ତି। ତାଙ୍କ ପାଖରୁ ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଯେଉଁ ଆପଣଙ୍କର ଦୁଇଟି ଷ୍ଟିଲ୍ ଚାପଡ଼, ଗୋଟେ ପୁରା ଆକ୍ସ ଏବଂ ଚାରୋଟି ପିସ୍ତଲ, ଚାରୋଟି ଆମୁନେସନ୍ସ, ଦୁଇଟି ଗାଡ଼ି ତାଙ୍କର ଯେଉଁ ସ୍କର୍ପିଓ ଗାଡ଼ି ଆଣ୍ଡ ଥର୍ ଗାଡ଼ି ଏବଂ ସେମାନଙ୍କ ପାଖରୁ ସାତଟି ମୋବାଇଲ ଏବଂ 7,000 ଟଙ୍କା ଜବତ କରାହେଇଛି। ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଏହା ବି ଜଣାପଡ଼ିଛି, they are operating their anti social activities in a organized manner. ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଫରୱାର୍ଡ଼ ହେବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।